ଭାଙ୍ଗିଲା ଉଦ୍ଘାଟନ ହେବାକୁ ଥିବା ଭୋଗରାଇର ତିନୋଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ନବନିର୍ମିତ ଫଳକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ସୂଚନାଯୋଗ୍ୟ ଯେ, ଭୋଗରାଇର ବ୍ଲକରେ ପ୍ରଥମେ ଜଗନ୍ନାଥପୁରଠାରୁ କୁମ୍ଭୀରଗଡ଼ି ପର୍ଯ୍ୟନ୍ତ ହେବାକୁ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଶୁଭ ଉଦ୍ଘାଟନ ପାଇଁ ଫଳକ ପ୍ରସ୍ତୁତ ହୋଇ ରହିଥିଲା ବେଳେ ଆଜି ସକାଳ 9ଟା 30 ମିନିଟ୍ରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପହଞ୍ଚି ଏହାକୁ ଉଦ୍ଘାଟନ କରିଥାନ୍ତେ। କିନ୍ତୁ ପୂର୍ବରୁ ଭୋଗରାଇର ଜଗନ୍ନାଥପୁର, ବର୍ତ୍ତନା, ମହାଗବ ଆଦି ତିନୋଟି ସ୍ଥାନରେ ସମସ୍ତ ଫଳକ ସମ୍ପୂର୍ଣ୍ଣ ଭାଙ୍ଗିଯିବାର ଚିତ୍ର ସାମ୍ନାକୁ ଆସିଥିଲା।
ଆପଣମାନେ ଜାଣିଛନ୍ତି, ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଆର୍ଡି ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗୋଟେ ସଡ଼କ ଯୋଜନା ଆଜି ଜଗନ୍ନାଥପୁର ଭୂଷଣେଶ୍ୱର ପର୍ଯ୍ୟନ୍ତ ଆଜି ତାର ଗୋଟେ ଉଦ୍ଘାଟନ ହେବାର ଥିଲା ଏବଂ ସେଥିରେ ମାନ୍ୟବର ଆମ ଲୋକପ୍ରିୟ ସାଂସଦ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରିବାର ଥିଲା ଏବଂ ଅନନ୍ତ ବାବୁ ଆମର ଯିଏ MLA, ସିଏ ମଧ୍ୟ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ଥିଲା। ତ ମୁଁ ଜାଣିନି କ'ଣ ହେଇଛି। ଆଜି ଆମେ ଏଠି ଫଳକ ଲାଗିଥିଲା, ଆଜି 10ଟା ବେଳେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଥିଲା। ମାତ୍ର କିଛି ଶାସକ ଦଳର କିଛି ଗୁଣ୍ଡା ପ୍ରକୃତିର ଲୋକ ଆସି ଫଳକକୁ ଭାଙ୍ଗି ଦେଇଛନ୍ତି ଏବଂ ଆମର ଯେଉଁ ଲୋକମାନେ କାମ କରୁଥିଲେ ତାଙ୍କ ସହିତ ଧସ୍ତାଧସ୍ତି କରିଛନ୍ତି ଏବଂ ତାଙ୍କ ପ୍ରତି ଅପଶବ୍ଦ ବ୍ୟବହାର ବି କରିଛନ୍ତି।
କିଏ ଭାଙ୍ଗିଲା, ନାମ କ'ଣ?
ଶାସକ ଦଳର ଲୋକ। ମୋ ପାଖରେ ସେମିତି କିଛି ଖବର ନାହିଁ କିଏ ଭାଙ୍ଗିଛନ୍ତି। ମୁଁ ଆଉ ଟିକେ ତଥ୍ୟ ଗ୍ରହଣ କଲା ପରେ ଆପଣଙ୍କୁ କହିବି। କିନ୍ତୁ ଆଜି ଯାହା ହେଲା, ମୋତେ ଲାଗୁଛି ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସାମ୍ବିଧାନିକ ମୂଲ୍ୟ।
କେଉଁ ଦଳର କର୍ମୀ ସେମାନେ?
ବିଜେଡ଼ିର।
ବିଜେଡି କର୍ମୀ?
ଆଜ୍ଞା, ଭାଙ୍ଗିଛନ୍ତି ଏବଂ ଶାସକ ଦଳର, ଏ ମଣ୍ଡଳର ଶାସକ ଦଳର ପ୍ରମୁଖ ନେତା ଏଠି ଥିଲେ, ସରପଞ୍ଚ, ସଦସ୍ୟ, ଜିଲ୍ଲା ପରିଷଦ ସମସ୍ତେ ଥିଲେ। ତାଙ୍କର ଉପସ୍ଥିତିରେ ଏ ଜଘନ୍ୟ କାର୍ଯ୍ୟକୁ ସମ୍ପାଦନ କରାଯାଇଛି। ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ପୁଲିସ ମଧ୍ୟ ଆସିଛନ୍ତି, ନନା ମଧ୍ୟ କିଛି ସମୟ ପରେ ଆସିବେ, ଦେଖାଯାଉ କ'ଣ ହେଉଛି।
ତେବେ ଜଗନ୍ନାଥପୁରରେ ବିଜେପି ସମର୍ଥକମାନେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରି ବିଜେଡ଼ିକୁ ଦାୟୀ କରିଛନ୍ତି।
ଏ ଗୋଟେ ବର୍ବରତା, ଅସହିଷ୍ଣୁତାର ଗୋଟେ ପରିଚୟ, ଗୋଟେ ନିକୃଷ୍ଟ ଚରିତ୍ରର ଉଦାହରଣ। ଏମାନେ ସହିପାରୁନାହାନ୍ତି। ଆମେ ଚାହୁଁଛୁ ସମସ୍ତେ ମିଶିକି କରିବା, ସମସ୍ତଙ୍କୁ ଡାକିଛୁ। ମୁଁ ରାସ୍ତା ପ୍ରକଳ୍ପ ଦେଇଥିଲି, ଆଉ ତ କେହି ଦେଇନଥିଲେ। ମୁଁ ତାକୁ ମଞ୍ଜୁର କରିକି ଆଣିଛି। ସେଥିରେ ସେମାନଙ୍କ ସହଯୋଗ ମୁଁ କାମନା କରିଛି। ମୁଁ ଏକ୍ଜିକ୍ୟୁଟିଭ କହିଥିଲି, ତୁମେ ଏମ୍ଏଲ୍ଏକୁ ବି ଖବର ଦିଅ, ସମସ୍ତଙ୍କୁ ଡାକିକି କେମିତି ହେବ ସହଯୋଗରେ। ଅନ୍ୟ ଆଡ଼େ ତ ହେଉଛି, ଏଇଠି ଭୋଗରାଇରେ ଏମିତି କାହିଁକି ହେଉଛି ସେଇଟା ସେମାନଙ୍କୁ ପଚାରିବେ, ସେମାନେ କାହିଁକି ଏପରି କରୁଛନ୍ତି। ଆଉ ଏଇଟା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେମାନେ ଅଗଣତାନ୍ତ୍ରିକ ପଦ୍ଧତିରେ ଗୁଣ୍ଡାଗିରି କରୁଛନ୍ତି। ଯଦି କିଛି ଆପତ୍ତି ଅଛି, କଲେକ୍ଟରକୁ ଲେଖିଦିଅ। ଏ ତ କଲେକ୍ଟର ଉପସ୍ଥିତ ରହିକି କାର୍ଯ୍ୟକ୍ରମ ସ୍ଥିର ହୋଇଛି, କଲେକ୍ଟରଙ୍କ ସ୍ୱୀକୃତିରେ କାମ ସ୍ଥିର ହୋଇଛି। ତେଣୁ ସେମାନେ ଏପରି କାହିଁକି କରିବେ? ଯେତେବେଳେ କରୁଛନ୍ତି ଏଇଟା ବେଆଇନ କାମ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ। ଦେଖାଯାଉ ଏଠି ଆଇନ ତା ବାଟରେ ଯାଉଛି କି ନାହିଁ। ସେଥିପାଇଁ ମୁଁ କଲେକ୍ଟର, ଏସ୍ପି ସମସ୍ତଙ୍କୁ ପରିସ୍ଥିତି ଜଣେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଜଣେଇଛନ୍ତି। କାଲି ବି କଲେକ୍ଟରଙ୍କ ବସାରେ ଏକ୍ଜିକ୍ୟୁଟିଭ ଉପସ୍ଥିତିରେ ସବୁ ସ୍ଥିର ହୋଇଥିଲା। ଦିଶା କମିଟି ମିଟିଂ ଦିନ ବି ତାଙ୍କୁ କୁହାହେଇଥିଲା, ଆଉ କାଲି ସେ ବିଷୟ ଚୂଡ଼ାନ୍ତ ହେଇଛି। ତାପରେ ସେମାନେ ଏପରି କରୁଛନ୍ତି, ମାନେ ସହିପାରୁନାହାନ୍ତି। ଭୋଗରାଇର ଉନ୍ନତି ସେମାନେ ଚାହାନ୍ତିନି। ଲୋକଙ୍କୁ ଅନ୍ଧାରରେ ଭୁଆଁ ବୁଲେଇକିରି ବାହାଦୁରୀ ନେବା ପାଇଁ ଚେଷ୍ଟା କରନ୍ତି। କାଳେ ଯଦି ସତ୍ୟ ଉଦ୍ଘାଟିତ ହେଇଯିବ, ପଇସା କିଏ ମଞ୍ଜୁର କଲା, କାହା ଲେଖାରେ ହେଲା, ଏ ତ ଜଣାପଡ଼ିଯିବ। ତେଣୁ ସେମାନେ ଭୟଭୀତ ହେଇଯାଇଛନ୍ତି। ତ ସେମାନେ ଅପରାଧୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା। ପ୍ରଶାସନ କ'ଣ କରିବ ମୁଁ ଜାଣିନି। ମୁଁ ପ୍ରଶାସନକୁ ଜଣେଇଛି, ଏସ୍ପି କଲେକ୍ଟରଙ୍କୁ ବାରମ୍ବାର ଜଣେଇଛି। ତାପରେ ଲୋକମାନେ ବି ଏଫଆଇଆର୍ ଦେବେ ବୋଲି ସ୍ଥିର ହେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଏଫଆଇଆର୍ ଦେବା କଥା ହେଇଛି। ତାପରେ କ'ଣ ହେବ ଦେଖିବା।
ସେପଟେ ବିଜେଡି ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ଉକ୍ତ ଘଟଣାକୁ ନେଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଏଗୁଡ଼ାକ ସବୁ ବିଭ୍ରାନ୍ତିକର। ଏମାନେ ଯେଉଁ ଷ୍ଟାଟମେଣ୍ଟ ଦେଉଛନ୍ତି, ସେଇଟା ବିଜୁ ଜନତା ଦଳ ସେଇଭଳିଆ କାର୍ଯ୍ୟ କୌଣସି ଦିନ କରିକି ଆସିନାହିଁ। ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଏଠି ଆରଡି ରାସ୍ତା ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ରୋଡ଼ଟା ଯେଉଁଟା ଉଦ୍ଘାଟନ କରିବା ପାଇଁ ମାନ୍ୟବର ସାଂସଦ ଏଠି ଆସୁଛନ୍ତି, ସେହି ହିସାବରେ ଆମେ ଦେଖିଲୁ ଯେ ଆମର ମାନ୍ୟବର ବିଧାୟକଙ୍କୁ ଆମନ୍ତ୍ରଣ କରିନାହାନ୍ତି, ତାଙ୍କ ସହିତ କିଛି କନସଲ୍ଟ ନ କରିକି ସିଧାସଳଖ ସେଠି ଆସି ଏଠି ଉଦ୍ଘାଟନ କରିବା ପାଇଁ ଆସିଥିଲେ। ତେଣୁ ଆମ ବିଜୁ ଜନତା ଦଳର ସମସ୍ତେ ଆସିଛନ୍ତି। ଆମେ ମାନ୍ୟବର ସାଂସଦକୁ ସୌଜନ୍ୟମୂଳକ ଭାବରେ ତାଙ୍କୁ ପ୍ରଶ୍ନ କରିଥାନ୍ତୁ ଯେ କାହିଁକି ଆପଣ ମାନ୍ୟବର ବିଧାୟକଙ୍କୁ ନ ଡାକି ଆପଣ ଏଠି ଉଦ୍ଘାଟନ କରୁଛନ୍ତି। ଆମର ଯେତିକି ଆସିଛନ୍ତି ସମସ୍ତ ବିଜୁ ଜନତା ଦଳ ମା ଭଉଣୀ ସବୁ ଯୁବକମାନଙ୍କୁ ସମସ୍ତେ ଯେଉଁମାନେ ଆସିଛନ୍ତି, କେବଳ ଭଦ୍ରୋଚିତ ଭାବରେ ସାଂସଦକୁ ଠିକ୍ ସମ୍ମାନ ଜଣେଇକି ତାଙ୍କୁ ଆମେ ପ୍ରଶ୍ନ କରିଥାନ୍ତୁ। କିନ୍ତୁ ଯେଉଁ ପ୍ରକାର ଯେଉଁ ବିବୃତ୍ତି ଦେଉଛନ୍ତି, ଭାଙ୍ଗି ଦେଇଛନ୍ତି, କିନ୍ତୁ ମୋର ଏଠି କହିବାର କଥା, ଯଦି କିଛି ପ୍ରମାଣ ଥାଏ ଯେଉଁମାନେ କିଏ ଭାଙ୍ଗିଛନ୍ତି ବୋଲି, ତାପରେ ଆଇନଗତ ଆକ୍ସନ୍ ନିଅନ୍ତୁ, ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।